ଫ୍ରେଣ୍ଡସ୍ ମାନେ, ଆଜି ଆମର ଜଣେ ମାଉସୀଙ୍କ ପୁଅ, ଯିଏକି ଦେଢ଼ଶୁର ହେବେ ମୋର, ତାଙ୍କର ଆଜି ମଙ୍ଗନ। କେମିତି କ'ଣ ହେଉଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛି।
ଜଣେ ମାଉସୀ
ତ ଏପଟେ ସବୁ ଖିଆପିଆ ଚାଲିଛି ଆଉ ମୁଁ ଏଠି ବସିଛି ଗୋଟେ ଚେୟାର ଉପରେ। ମୁଁ ଖାଇନି, ଆଉ ଟିକେ ପରେ ଖାଇବି। ଚାଲିଛି, ପିଲାମାନେ ସବୁ ଖାଉଛନ୍ତି, ମୋ ଝିଅ ବି ସେଠି ଖାଉଛି, ଆଉ ସବୁ ବନ୍ଧୁବାନ୍ଧବ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କେମିତି ହେଉଛି।
ଡାଲି ଦେବି ଆଉ କୋବି ନେବୁ?
ଦେଇଦେଲା, ଡାଲି ଦେଇଦେଲା। ହ୍ୟାଲୋ, ଆରେ କହୁଥିଲି କାମ। ହଉ।
ମୁଁ ତାଙ୍କ ଛାତ ଉପରକୁ ଯାଉଛି ଫ୍ରେଣ୍ଡସ୍ ମାନେ। ଆଉ ଦେଖନ୍ତୁ, ଏବେ ତ ମଙ୍ଗନ କାମ ଆରମ୍ଭ ହେବ। ମୋ ଝିଅ ଭିଡ଼ିଓ କରିଚାଲିଛି, ଦେଖିପାରୁଥିବେ। ଆଉ ମୋର ଏ ଶାଢ଼ୀଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସବୁ ଫୋନ ରହିଲେ।
ଏଇଠି ଦେଖନ୍ତୁ, ତା ଛାତ ଉପରେ ବେଦି ହେଇଛି। ସେଇ ବେଦି ଉପରେ ଯେଉଁଠିକି ମଙ୍ଗନ କାମ ହେବ। ଆଉ ଯେଉଁ କହନ୍ତି କି ବିରି ରଗଡ଼ା କ'ଣ ସବୁ ହୁଏ, ମୁଁ ସେମିତି ବି ବିଶେଷ ଜାଣିନି। ତାପରେ ସମସ୍ତେ ଅଳତା ହେରିକା ଲଗାଇବେ, ଦିଅଁଙ୍କ ପାଖକୁ ଯିବେ। ଆଉ ପୁଅ ବାଡ଼ୁଅ ପାଣି ବି ଏଇଠି ଗାଧେଇବ କାଲିକି ବାହାଘରକୁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭାବୁଥିବେ ଯେ ମଝିରେ ମଝିରେ ଭିଡ଼ିଓଟା କାହିଁକି ମ୍ୟୁଟ୍ ହେଇଯାଉଛି, କିଛି ଶୁଣାଯାଉନି। କିନ୍ତୁ ସେ କିଛି ଶୁଣା ନଯିବାର କାରଣଟା ହେଲା କି ଯେହେତୁ ମଙ୍ଗନ, ତାଙ୍କର ବହୁତ ଜୋରେ ଗୀତ ଲାଗିଥିଲା। ଆଉ ମୋ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି ଯେ ଚ୍ୟାନେଲରେ ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିବ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ମ୍ୟୁଟ୍ କରିଦେଉଛି ମଝିରେ ମଝିରେ।
ପୋଛି ଦଉନୁ।
ଯାଉଛି, ମୁଁ ଆପଣଙ୍କ ମୁଣ୍ଡିଆ ମାରିଦେଉଛି।
ଝିଅ କିଛି ପକେଇଲନି ଛାତ ଗୋଟେ ଗୋଟେ କଣ ଗୋଟେ ପକେଇଲନି ଝିଅ ଛାତ ଉପରେ?
ଆସ ଆସ, ମୁଁ ବସିକି ଲଗେଇଦେଲି ଦେଇ ଦେଇକି ଆସ।
ମୁଁ କହୁଛି ସେ ତମେ ଇଆଡ଼େ ଆଣିକି ରଖିବ ନା ଆଉ ଇଆଡ଼େ କାମ ନୁହଁ କରିବା ଖଟ ଥଣ୍ଡା କରିକି ଘୋଡ଼େଇକି ଶୋଇଦବ। ହାତ ମାରିବ ନାହିଁ।
ଗୋଟେ ନେଇକି ବସେଇକି ରାତି କରୁଛ।
ଆଗ ପଟେ ଯାଉନୁ, ଅଳ୍ପ ଉଠେଇବୁ ଆଗ ପଟେ, ଆଗ ପଟେ ଉଠେଇବୁ, ପଛପଟେ ଗୋଡ଼ ଉଠିବ, ଅଳତା ଲଗେଇବୁ। ଆଗ ପଟେ ଯାଉନୁ, ଆଗ ପଟେ ଯା, ଯା ତଳୁ ଫଟୋ ଉଠେଇ ବୋଉର ପଛପଟେ। ମୁଁ କହିଲି ଆଗ ପଟେ ଉଠଉନୁ, ବୋଉ ଅଳତା ଲଗଉଛି।
ସେ ସବୁବେଳେ ଭିଡ଼ିଓ କରିବ।
ନହେଲେ ନଖୁଡ଼ା ତ ବଙ୍କା ହେଇଯିବ।
ହଁ ବା, ବଙ୍କା ବଢୁଛି ସେଟା ଯେତେ କାଟିଲେ ବି।
ଆଉ ଏଇରେ ଯେମିତି ସିଧା ହଉଛି।
ସଇଲା ନା କଣ?
ସରିବନି।
ଲଗଉଛୁ?
ହଁ, ଯା। ନାଇଁ, ସେ ଲଗେଇନାହାନ୍ତି, ଲଗେଇନାହାନ୍ତି। ହଁ, ମୁଁ ଲଗେଇଛି। କାଇଁ ଚତୁର୍ଥୀ ଲଗେଇଛି। ଖୁସି ଲାଗୁଛି ତ।
ତୁଇ ଯାଉନୁ ହାଡ଼ି।
ଆରେ ମୁଁ ତମକୁ ନଗଉ ନାଇଁ ଲୋ। ହେ ହେ ହେ, କଣ ର ର ର ର ଆଲା ଆ ବସି ଆଇଲି।
ନଗଉନା, ନଗନା।
ନାଇଁ, ନା, ମୁଁ ଅଳିତା ନଗଉନି। ନାଇଁ ନାଇଁ ନାଇଁ, ମୁଁ ଅଳିତା ଆଣ ଅଛି, ମୁଁ ଅଳିତା ଲଗଉନି ତାଙ୍କୁ। ପିଲାର।
ଦେଖ ତମ ଝିଅକୁ ଦେଖ, ଚପଲ ପିନ୍ଧି ତମ ଝିଅର ଉଠେଇ।
ମୋ ଝିଅ ବା, ଝିଅ ବା। ହଁ, ମୁଁ ଫାଷ୍ଟ ଆଉ ଲାଷ୍ଟ। ହଁ, ଗୋଟିଏ ଗୋଟିଏ।
ଆଉ ନାହିଁ?
ନା, ଆଉ ନାହିଁ।
କାହିଁକି ଆଉ ଗୋଟେ କରୁନ?
ଆଉ ଏନର୍ଜି ନାହିଁ। ସିଏ କ'ଣ ସବୁ ଯାକ ଚେୟାର ପକେଇଦେଲେ କ'ଣ ଦେଖାଯିବ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆସିକି ରାତି 10ଟା କି 10:30 ବାଜିଗଲାଣି। ମୁଁ ଭୋରୁ 5ଟାରୁ ଉଠିଲିଣି। ଉଠିକି ତାଙ୍କ ଘରେ ହିଁ ଅଛି, ଖରାବେଳେ ବି ଶୋଇବାର ନାହିଁ। ମୋତେ ବହୁତ ଜୋରେ ନିଦ ଲାଗିଲାଣି। ଖାଲି ଖାଇଦେଲା ପରେ ଆମେ ଘରକୁ ଯିବୁ। ଏପଟେ ଆଉ ଜଣେ ଆମର ଯା ହେବେ, ସିଏ ଯେଉଁ ଭାଇ ବାହା ହେବେ ତାଙ୍କ ହାତରେ ଲଗେଇ ଦେଉଛନ୍ତି ମେହେନ୍ଦି। ଯେହେତୁ କାଲି ତାଙ୍କ ବାହାଘର, ତାଙ୍କୁ ଟାଇମ୍ ହେବନି ଲଗେଇବା ପାଇଁକା, ଆଜି ରାତିରେ ହିଁ ଲଗାଉଛନ୍ତି। ଆଉ ଆମେ ତାପରେ ଖାଇଦେଲା ପରେ ଘରକୁ ଯିବୁ। ଆଉ ରହିଲି ଫ୍ରେଣ୍ଡସ୍, ଦେଖା ହେବା କାଲି ପୁଣି ବାହାଘରରେ କ'ଣ ହେଉଛି। ଆପଣମାନଙ୍କୁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହିଲି ଫ୍ରେଣ୍ଡସ୍, ଦେଖା।